ଏହି ଭୁଲ କରିଥିଲେ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯଦି ଆପଣଙ୍କ ସହିତ ଏମିତି କିଛି ହୋଇଛି, ତେବେ ତୁରନ୍ତ ଜାଣନ୍ତୁ ଯେ ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟରେ ଆଗ ଯାଇ ସୁଭଦ୍ରା ଟଙ୍କା ପହଞ୍ଚିବ। ତେବେ ବ୍ୟାଙ୍କ ଏବଂ ରେଜିଷ୍ଟ୍ରେସନକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ଆଗକୁ ପୁଣି ତୃତୀୟ ପର୍ଯ୍ୟାୟ ମହିଳାଙ୍କ ଆକାଉଣ୍ଟକୁ ପଇସା ଯିବ, କିନ୍ତୁ ତା ପୂର୍ବରୁ କରିନିଅନ୍ତୁ ଏହିସବୁ କିଛି କାମ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ଦ୍ୱିତୀୟ ପର୍ଯ୍ୟାୟରେ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଅନେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଥିଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାହା ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ମଧ୍ୟ ପୂରା କରିଥିଲେ। ତାପରେ ମଧ୍ୟ ଅନେକ ମହିଳା ରହିଛନ୍ତି ଯାହାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଯାଇନାହିଁ। ତେବେ କାହିଁକି ଯାଇନାହିଁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା, କ'ଣ ତ୍ରୁଟି ରହିଛି, ଏହାକୁ ନେଇ ମଧ୍ୟ ବଡ଼ ଅପଡେଟ୍ ଆସୁଛି। ଯଦି ଆମେ ଆପଣଙ୍କୁ କହିବୁ ବ୍ୟାଙ୍କ ଆକାଉଣ୍ଟ ବିଷୟରେ, ଯଦି ଆପଣ ଆପଣଙ୍କ ଜୀବନରେ କେଉଁଠି ବି ପ୍ରଥମ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଥିରେ ଆପଣ ଆଧାର ଲିଙ୍କ କରାଇଛନ୍ତି, ତେବେ ଆପଣ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଯାଇଛି, ତେବେ ସେଇ ଆକାଉଣ୍ଟରେ ପହଞ୍ଚିଛି। କେତେକ ଲୋକ ଏକରୁ ଏକାଧିକ ଆକାଉଣ୍ଟ ଖୋଲିଛନ୍ତି, ଯାହାଦ୍ୱାରା ସେ ନିଜେ ସନ୍ଦେହରେ ରହୁଛନ୍ତି ଯେ ତାଙ୍କ ଆକାଉଣ୍ଟଟି କେଉଁଠି ରହିଛି, ଯାହାଫଳରେ ଏହି ସନ୍ଦେହ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଯାଇଛି କି ନାହିଁ ତାହାକୁ ଜାଣିପାରୁନାହାନ୍ତି। ତେଣୁ ଆପଣ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ସେଥିରେ ଆଧାର ଲିଙ୍କ କରନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ ଏବଂ ଆପଣ ଡିବିଟିର ସୁବିଧା କରାଇ ନିଅନ୍ତୁ। ଅର୍ଥାତ୍ ଆପଣଙ୍କର ସେହି ବ୍ୟାଙ୍କରେ ଟଙ୍କା ଦେଣନେଣର ସୁବିଧା ଥିବା ଦରକାର। ତାପରେ ଆପଣଙ୍କୁ ଏହି ଟଙ୍କା ଯାଇ, ସୁଭଦ୍ରା ଟଙ୍କାଟି ଯାଇ ପହଞ୍ଚିବ। କିନ୍ତୁ ଯଦି ଆପଣଙ୍କର ଏହିସବୁ ସୁବିଧା ନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ତେବେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ ଯଦି ଆପଣ ଆପ୍ଲାଏ କରିଛନ୍ତି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଜନସେବା କେନ୍ଦ୍ରକୁ ଯାଇ ସେମାନେ ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରନ୍ତୁ। ଆଉ ଯେଉଁ ସବୁ ନିୟମାବଳୀ ରହିଛି, ତାକୁ ଯଦି ଆପଣ ପୁରା କରୁଛନ୍ତି, ତେବେ ଆପଣ ସେଇ ଟଙ୍କାଟି ପାଇବେ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପଇସା ଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଯାଇଛି ଏବଂ ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ଆଗାମୀ ଦୀପାବଳିରେ ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ପଇସା ଯାଇପାରେ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇନି, ତେବେ ଆପଣ ଏହିସବୁ କାମ କରାଇ ନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଯାଇ ପହଞ୍ଚିବ। ତେବେ ଆପଣ ସୁଭଦ୍ରା ଯୋଜନାକୁ ନେଇ କ'ଣ ସବୁ ପ୍ରଶ୍ନ ରହିଛି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।